ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଧରିଲେ କଣ ହବ? ଡାକ୍ତରଙ୍କ ପାଖରେ ରୋଗୀ ପହଞ୍ଚିବେ କେମିତି? ମେଡିକାଲରେ ପଞ୍ଜୀକରଣ କରୁଥିବା କର୍ମଚାରୀ ଆସୁନାହାନ୍ତି କାମକୁ। ଚିକିତ୍ସାକୁ ଆସି ରୋଗୀମାନେ ହେଉଛନ୍ତି ହନ୍ତସନ୍ତ। ଘଟଣା ଘଟିଲା ଖୋଦ୍ ରାଜଧାନୀ ବଡ଼ ମେଡିକାଲରେ। ପଞ୍ଜୀକରଣ କର୍ମଚାରୀମାନେ ପାଇନାହାନ୍ତି 9 ମାସର ଦରମା। ସେ ଆଡ଼କୁ ନଜର ନାହିଁ ପ୍ରଶାସନ।
5 ଦିନ ହେଲାଣି ଇନଫର୍ମ କଲୁଣି, ହାତରେ ଲେଖିକି ଦଉଛୁ। ତାପରେ 11 ମାସ ହେଲା ସାଲାରୀ ବନ୍ଦ, ପିଲା କେହି କରିବୁନି କହୁଛନ୍ତି। ଆମେ ଜଣେଇ ଦେଇଛୁ ଅଲରେଡ଼ି, ଡାଇରେକ୍ଟର, ସୁପରିଟେଣ୍ଡେଣ୍ଟ ସବୁ ଜାଣିସାରିଛନ୍ତି। କାଲି ବନ୍ଦ ଥିଲା, କାଲି ବି ଆମେ କହିସାରିଛୁ।
ସ୍ୱାସ୍ଥ୍ୟ ବାବଦରେ ଟଙ୍କା ବର୍ଷାଉଛନ୍ତି ବୋଲି ବିଜ୍ଞାପନ ଓ ଭାଷଣରେ କମ୍ପମାନ କରୁଛନ୍ତି ରାଧୁଆ ମିଛୁଆ ନବୀନ ସରକାର।
କହୁଛନ୍ତି ଆମ ଦରମା ବନ୍ଦ, ସେଥିପାଇଁ ସେମାନେ ଆସିନାହାନ୍ତି। ଆମେ କାହିଁକି ହଇରାଣ ହେଇଥାନ୍ତୁ?
ମୋ ଭଉଣୀ ଆଜ୍ଞା ପ୍ୟାରାଲିସିସ୍ରେ ଆଜ୍ଞା, ମୁଁ 82ରେ ଆଜ୍ଞା ପକେଇଛି। ରାତି 4ଟାରୁ ଆଜ୍ଞା ମୁଁ କାନ୍ଦିକି ଏଠି ବସିଲି।
ବହୁତ ହେଲା 19 ବର୍ଷ, ରାଜ୍ୟ ସରକାର ବଦଳିବା ଦରକାର।